ପ୍ରଶ୍ନ ରଖିଦେଇଛନ୍ତି, ସଂସାର ସନ୍ନ୍ୟାସୀ କିଏ ହେଇଥିଲା ଆଉ ସନ୍ନ୍ୟାସୀ କିଏ ହେଇଥିଲା, ତା ଭିତରେ ବଡ଼ କିଏ ହେଲା, ତାର ଉଦାହରଣ କିଛି ଦେବାକୁ ପଡ଼ିବ। କାରଣ ଜଗତରେ ଯାହା ଅଛି ପ୍ରମାଣିତ ହେଇ ତାରି ଭିତରୁ କିଛି କହିବା। ଆପଣ ସନକ ଋଷି, ଜନକ ଋଷି ବିଷୟରେ ଜାଣିଛନ୍ତି। ଜନକ ଋଷି ରାଜର୍ଷି, ସେ କଥା ସଂସାର କରିଥିଲେ। ସନକ ଋଷି ଚାଲି ଯାଇଥିଲେ ଜଙ୍ଗଲକୁ ସନ୍ନ୍ୟାସ ହେବା ପାଇଁ। ସେ ଯେତେବେଳେ ସଂସାରକୁ ଫେରିଛନ୍ତି, ଜନକ ଋଷି ଯେତେବେଳେ କଥା ହେଉଛି ଘରେ ଅଛନ୍ତି, ସେ କଥା ହେଉଛି ଜଣେ ଲୋକ ଯିବାକୁ ଚାହିଁଲେ ଜନକ ପାଖକୁ, ଜନକ ପାଖକୁ ଯେତେବେଳେ ଯିବାକୁ ଚାହିଁଲେ, ସନକ ପାଖକୁ ଯେତେବେଳେ ଯିବାକୁ ଚାହିଁଲେ, ଜନକ ଋଷି ତାଙ୍କୁ କହିଲେ, ନେଇଯା, ଏଇ ଗୋଟେ ବାଡ଼ିଟା ଅଛି, ନଈରେ ପାଣି ହେଇଛି, ତୁ ଏଇ ବାଡ଼ିରେ ବସିବୁ, କହିବୁ ମୋତେ ଟିକେ ସନକ ଋଷି ପାଖକୁ ନେଇଯାଅ, ଜନକ ଋଷି ମୋତେ କହିଲେ। ସେ ବାଡ଼ିରେ ଛିଡ଼ା ହେଇଗଲେ, ସେ ସନକ ଋଷି ପାଖକୁ ପଳେଇଗଲେ। ଯେତେବେଳେ ସନକ ଋଷି ପାଖରେ ପହଞ୍ଚନ୍ତି, ସେତେବେଳେ ସନକ ଋଷି କହିଲେ, ଆରେ ଏତେ ପାଣିରେ କେମିତି ଆଇଲ? ନା, ମୋତେ ଜନକ ରାଜା ପଠେଇଲେ, ଗୋଟେ ବାଡ଼ି ଦେଲେ, କହିଲେ ଏଇଠି ବାଡ଼ି ଛିଡ଼ା ହବୁ, କହିଲେ ମୋତେ ନେଇଯା, ସନକ ଋଷି ନଈ ସେପଟରେ ଅଛନ୍ତି, ତାଙ୍କୁ ଖାଦ୍ୟ ଦେବୁ, ଭଲ ମନ୍ଦ ଦେଇକିରି ଆସିବୁ। ସେଇଠି କଥା ହେଉଛି, ସନକ ଋଷି କହିଲେ, ଆରେ ମୁଁ ସାଧନା କରି କରିକିରି ଏତେ ଦିନ ଯେତିକି ଜିନିଷ ପାଇଛି, ଇଏ ଘରେ ରହିକିରି ସେତିକି ଜିନିଷ ପାଇଗଲା। ତେଣୁ ସେ କଥା ହେଉଛି, ସେଇଠୁ ଜାଣିଲେ ସଂସାର ସନ୍ନ୍ୟାସୀ ବଡ଼। ଆଚ୍ଛା, ଇଏ ଗୋଟିଏ ଉଦାହରଣ ଗଲା। ଆଉ ଗୋଟିଏ ଉଦାହରଣ ଆପଣମାନଙ୍କୁ ଦେବି। ଆପଣ ଯେଉଁ ଭାଗବତ ଲେଖିଛନ୍ତି କିଏ? ଆମର ଭାଗବତ ଲେଖିଛନ୍ତି କିଏ? ଶୁକମୁନି। ଆଚ୍ଛା, ଶୁକମୁନି ସେ ତ କଥା ସଂସାର କରିନାହାନ୍ତି। ଯେତେବେଳେ ଆସିକିରି ଲୋକଙ୍କୁ ଭାଗବତ କୁହନ୍ତି, ପ୍ରତ୍ୟେକ ଦିନ କଥା ହେଉଛି କିଛି ଲୋକ ଚାଖେଣେ ମାଟି ନେଇକିରି କଥା ହେଉଛି ବାହାରେ ପକେଇଦେଲେ, କାରଣ ସେ ଗୁରୁ କରିନାହାନ୍ତି, ସନ୍ନ୍ୟାସୀ ଲୋକ। ତେଣୁ କଥା ହେଉଛି ତାଙ୍କଠୁ ତ ବେଶୀ ଜ୍ଞାନୀ କେହି ନାହିଁ। ସେ ହେଉଛନ୍ତି ଭାଗବତ ଯେତେବେଳେ ଲେଖିଛନ୍ତି ଶୁକମୁନି, ତେଣୁ କଥା ହେଉଛି ପ୍ରତ୍ୟେକ ଦିନ ସେ ଜାଗାକୁ ଲିପି ଦିଅନ୍ତି, ସେ ଆସନ୍ତି ବସନ୍ତି। ଥରେ କହିଲେ, ଆଚ୍ଛା, ଏ ଜାଗାଟା ସବୁବେଳେ ଓଦା କେମିତି ହେଉଛି? ନା ଆଜ୍ଞା, ଆପଣ ଗୁରୁ କରିନାହାନ୍ତି, ଅଣଗୁରିଆ, ତେଣୁ କଥା ହେଉଛି ଆମେ ମାଟି ଅପବିତ୍ର ହେଇଯାଉଛି, ତେଣୁ ଯେଉଁ ଅପବିତ୍ର ହେଉଛି ସେଇଥିପାଇଁ ଆମେ ଖୋଳି ନେଇକି ତାକୁ ବାହାରେ ପକାଇ ଦେଉଛୁ। ତେଣୁ ଯେତେବେଳେ ବାହାରେ ପକାଇ ଦେଉଛୁ, ତେଣୁ ଏ ଜାଗାଟା ପୁଣି ପବିତ୍ର କରିବା ପାଇଁ ନୂଆ ମାଟି ପକାଉଛୁ, ଗୋବର ଫୋବର ପକାଇ ପବିତ୍ର କରୁଛୁ। ତାପରେ କହିଲେ ସେ, ଆଚ୍ଛା, ଆଉ କିଏ ମୋର ଗୁରୁ ହେଇପାରିବ? ମୁଁ ତ ବ୍ରହ୍ମଜ୍ଞାନୀ, ମୋଠୁ ଆଉ ବଡ଼ କିଏ ଅଛି? ନା, ଜନକ ଋଷି ଅଛନ୍ତି, ଯାହା ତାଙ୍କୁ ଗୁରୁ କର। ସିଏ ଯେତେବେଳେ ଦେଖିଲେ ଜନକ ଋଷି ପାଖକୁ ଯାଇଥିଲେ, ମୁଁ ଆଉ ସେ ଗପ କହୁନି, ଆପଣମାନେ ସମସ୍ତେ ଜାଣିଛନ୍ତି। ଜନକ ଋଷି ସଂସାର କରିଛନ୍ତି, ସ୍ତ୍ରୀର କଥା ହେଉଛି ସ୍ତନ ଉପରେ ହସ୍ତ ପକାଇଛନ୍ତି, ଏପଟରେ ଆହୁତି ଯଜ୍ଞରେ ଆହୁତି କରୁଛନ୍ତି। ଯେତେବେଳେ ଦେଖିଲେ କଥା ହେଉଛି ଏ କଥା ଦେଖିଲା ପରେ ତାଙ୍କ ମନରେ ଆସିଲା କଥା ହେଉଛି, ଇଏ ଜନକ ମୋର ଗୁରୁ କ'ଣ ହେବେ? ଇଏ ତ କଥା ଗୁଡ଼ା ମାୟାର ସହିତ କାମିନୀ ସହିତ କଥା ହେଉଛି ରତିର ରସରେ ବ୍ୟସ୍ତ ଅଛନ୍ତି, ଇଏ କ'ଣ ହେବେ? ଯେତେବେଳେ ଶୁକମୁନି ପଳେଇ ଆସିଛନ୍ତି, ଶୂନ୍ୟବାଣୀ ହେଲା, ତୁ ଧ୍ୟାନସ୍ଥ ହେଇକି ଦେଖେ ସେ କଥା ହେଉଛି କ'ଣ କରୁଛି। ଯେତେବେଳେ ଧ୍ୟାନସ୍ଥ ହେଇକି ଦେଖିଲା, ଶୁକମୁନିଙ୍କର ମନ ଯାଇ ବ୍ରହ୍ମରେ ଅଛି, ସେ ଆହୁତି କରୁଛନ୍ତି, ସ୍ତ୍ରୀ କିଏ, ନିଆଁ କିଏ, ଇଏ କ'ଣ, ତାଙ୍କର କୌଣସି ଥରେ ମନ ନାହିଁ। ତାପରେ ଆସି ଲମ୍ବେଇ ଗୋଡ଼ ତଳେ ପଡ଼ିଛନ୍ତି। କେତେ ସମୟ ପରେ ପୁଣି ଜନକ ଋଷି ତାଙ୍କୁ ଆଶୀର୍ବାଦ କରିଛନ୍ତି, ତାଙ୍କର ଗୁରୁ ହେଇଛନ୍ତି। ତେଣୁ ଯେଉଁ ଆମର ସଂସାର ସନ୍ନ୍ୟାସୀ, ଏଇଠୁ ଆପଣମାନେ ବୁଝିପାରନ୍ତୁ କେତେ ଶ୍ରେଷ୍ଠ। ଯିଏ ସନ୍ନ୍ୟାସୀ ହେଇଛି ସଂସାର ବିଷୟରେ କିଛି ଜାଣିନି। ଯେମିତି ସାରୁପତ୍ରରେ ଜଳ ରହିଲା ଭଳିଆ, ସେ ଜଳ କେଉଁଥିରେ ଲାଗେନି। ଆପଣମାନେ ସଂସାରୀ ହୁଅନ୍ତୁ, ସଂସାର କରନ୍ତୁ, ଆପଣଙ୍କର ମନ ମୁନ ଚେତନା ବ୍ରହ୍ମରେ ଥାଉ। ଯେମିତି ବାବା କହିଲେ ବ୍ରହ୍ମ ବ୍ରହ୍ମ ହେଉଥିବେ, ବ୍ରହ୍ମ ବିଷୟରେ ଜାଣିନଥିବେ। ସେଇ ବ୍ରହ୍ମଜ୍ଞାନୀ କିଏ? ଯିଏ ଅଣାକ୍ଷର ତତ୍ତ୍ୱ ବୁଝେଇ ଦେଇପାରିବ, ଶରୀର ଭିତରେ ବ୍ରହ୍ମ କେଉଁଠି ଅଛି ବୁଝେଇ ପାରିବ, ସେମିତିଆ ଗୁରୁ ଖୋଜନ୍ତୁ। ତେଣୁ କଥା ହେଉଛି ସେସବୁ ଜିନିଷ ଅଛି, ଆପଣ ଖୋଜିଲେ ପାଇବେ। ମୁଁ ସେଇଥିପାଇଁ ସବୁ ଏପିସୋଡ଼ରେ କହିଛି, ଯିଏ ଖୋଜିଛି ପାଇଛି, ଯିଏ ବସିଛି ପାଇଛି। ଯିଏ ଖୋଜିଛି ସେ ତତ୍ତ୍ୱ ଗୁରୁ ପାଇଛି, ଯିଏ ବସିଛି ସେ କଥା ହେଉଛି ବ୍ରହ୍ମ ଦର୍ଶନ କରିଛି। ତେଣୁ କଥା ହେଉଛି, ମୋତେ ତ ଗୋଟା କଥା ପଚାରିଥିଲେ, ଆଉ ଗୋଟା କଥାକୁ ନେଇଗଲେ। ଇଏ କଥା ତ କହିଲେ ସରିବନି। ବ୍ରହ୍ମଜ୍ଞାନ ଯେତେ ଯିଏ ପଚାରିବ, ମୁଁ ଖାଲି କହିବା ପାଇଁ ପାଗଳ, ମୁଁ ଲୋକଙ୍କୁ ବୁଝେଇବା ପାଇଁ ପାଗଳ। ଯିଏ କଥା ହେଉଛି ଜ୍ଞାନ ନେବ, ତାର ଯେତେ ଦରକାର ଆସନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଦା ପଞ୍ଚାୟତ ଭଦିଳ ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିର ଅଛି। ସେ ବ୍ରହ୍ମଣାକ୍ଷର ମନ୍ଦିରରେ ବ୍ରହ୍ମ ଦର୍ଶନ କରିବ, ବ୍ରହ୍ମଲୟ କରିବ, ଅମନ ମନ୍ଦିରକୁ ଯିବ, ଅଣାକ୍ଷର ତତ୍ତ୍ୱ ବୁଝିବ, ଅଭଜନ କରିବ, ଅଚ୍ୟୁତ ହେବ, ଅଲେଖ ହେବ, ଅବିରାମ ହେବ। ତାପରେ କଥା ହେଉଛି ତୁମେ ବୁଝିଯିବ ଅଘର ତତ୍ତ୍ୱ। ତେଣୁ ଯାହାର ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷର ଯାର ଦେଇ, ସେ ତତ୍ତ୍ୱ ଜାଣିବାକୁ ହେଲେ ତତ୍ତ୍ୱଗୁରୁ ଆବଶ୍ୟକ ଅଛି। ଆଉ ମୁଁ ବେଶୀ କିଛି କହିବିନି, କାରଣ ବର୍ତ୍ତମାନ ସମୟ ହେଲା ଶେଷ ସମୟ। ଆଉ ଏତେ ଖୋସାମତ ମରାମତର ଆବଶ୍ୟକ ନାହିଁ। ଯାହାର ଯଦି ଆବଶ୍ୟକ ଅଛି, ଯଦି ଯିଏ ବୁଝିବାକୁ ଚାହୁଁଛି, ଯଦି ଯିଏ ଉଦ୍ଧାର ପାଇବାକୁ ଚାହୁଁଛି, ପ୍ରଭୁଙ୍କ ସହିତ ମିଶିବାକୁ ଚାହୁଁଛି, ଖୋଜି ଖୋଜି ଆସୁ।
ତେଣୁ ଗୁରୁ କେଉଁଠି ଯିବେନି ଖୋଜିବାକୁ, ଶିଷ୍ୟ ଆସିବ ଖୋଜିବାକୁ। କିନ୍ତୁ ଯଦି ସେମିତିଆ ଶିଷ୍ୟ ସେ ହେଇଥିବ, ସେ ଯଦି କାନ୍ଦୁଥିବ ପ୍ରଭୁଙ୍କୁ ଦେଖା କରିବାକୁ, ତାହେଲେ ଗୁରୁ ଯାଇ ସେଠି ପହଞ୍ଚିବେ, ପ୍ରଭୁ ଯାଇ ପହଞ୍ଚିବେ, ତାଙ୍କୁ କଥା ହେଉଛି ପଥ ଦେଖାଇବେ। ତେଣୁ ଜୟ ଜଗନ୍ନାଥ। ସେ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ମା ବାଗବାଦିନୀ ଶାରଳା ସମସ୍ତଙ୍କୁ ବାକ୍ୟ ଦିଅନ୍ତୁ। ମୋ ମା ସନ୍ତୋଷୀ ସମସ୍ତଙ୍କୁ ଶାନ୍ତି ପ୍ରଦାନ କରୁ। ପଞ୍ଚସଖା ସମସ୍ତଙ୍କୁ ଜ୍ଞାନ ମାର୍ଗ ଦର୍ଶନ କରାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେଣୁ ଯାହା ଅରୁଣ ବାବା କହିଲେ, ବହୁତ କଥା ଆଲୋଚନା ହେଲା ଏ ଗୁରୁତତ୍ଵ ଶିଷ୍ୟ ବାବଦରେ। ତେଣୁ ଶିଷ୍ୟ ଅଙ୍ଗେ ପାପ 10 ଲକ୍ଷ ଭାର, ଗୁରୁ ଅଙ୍ଗେ ବିଶ୍ରାମଇ। ମହାପୁରୁଷ ଅଚ୍ୟୁତାନନ୍ଦ ନେମାଳରେ ବସି କଲମ କଲେ। ଶିଷ୍ୟ ଅଙ୍ଗେ ପାପ 10 ଲକ୍ଷ ଭାର, ଗୁରୁ ଅଙ୍ଗେ ବିଶ୍ରାମଇ। ଗୁରୁ ବ୍ରହ୍ମବେତା, ଶୂନ୍ୟ ବ୍ରହ୍ମ ଚେତା, ତାକୁ ବ୍ରହ୍ମ ଗୁଣନେ ହରଇ। ତେଣୁ ଶିଷ୍ୟ ଅଙ୍ଗରେ ଯେତେ ପାପ ଅଛି, ସମସ୍ତ ପାପକୁ ଗୁରୁ ବୋହିବେ। ତେଣୁ ଗୁରୁ ବୋହିଲା ପରେ ତାକୁ ବ୍ରହ୍ମରେ ଗୁଣାଣ କରି ଶିଷ୍ୟର ପାପକୁ ଗୁରୁ ହରଣ କରିବେ। ତେଣୁ ଗୁରୁ ମିଳିବେ ଲାଖ ଲାଖ, ଏଠି ଶିଷ୍ୟ ମିଳିବନି ଏକ। ଯେତେବେଳେ ଶିଷ୍ୟ ହେବେ ଲାଖ ଲାଖ, ଗୁରୁ ମିଳିବନି ଏକ। ତେଣୁ ବର୍ତ୍ତମାନ ଯେଉଁ ସମୟ ଆସିଛି, ଖାଲି ଗୁରୁ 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 ଗୁରୁ। ତେଣୁ ଗୁରୁ ଗୁରୁ ହେଇକିନି ଥୋକାଏ ଭ୍ରମୁଛନ୍ତି। ତେଣୁ ଏଇ ଯେଉଁ ଗୁରୁ ଆଉ ଶିଷ୍ୟର ସମ୍ବାଦ, ଗୁରୁ ଶିଷ୍ୟର ତତ୍ତ୍ୱ ଯଦି ଆପଣମାନେ ପାଇବେ, ତାହେଲେ ବାସନାର ମୂଳ ଶାସ୍ତ୍ର ଅଭ୍ୟାସ, ଅଭ୍ୟାସର ମୂଳ ନାମକୁ ଘୋଷ। ବାସନାର ମୂଳ ହେଉଛି ଶାସ୍ତ୍ର ଅଭ୍ୟାସ, ଅଭ୍ୟାସର ମୂଳ ନାମକୁ ଘୋଷ। ଯଦି ମୁହେଁରେ ନାମ ନାହିଁ, ହାତରେ କାମ ନାହିଁ, ଲକ୍ଷେ ବର୍ଷ ଗୁରୁଙ୍କୁ ସେବା କଲେ କିଛି ଲାଭ ହେବ ନାହିଁ। ତେଣୁ ତାକୁ ମହାପୁରୁଷ କହିଲେ, ତେଣୁ ଗୁରୁଙ୍କୁ ସେବା କର, ନିଜ କର୍ମରେ ଲାଗ। ତେଣୁ କର୍ମ ନାହିଁ, ଧର୍ମ ନାହିଁ, ଆଚାର ନାହିଁ, ବିଚାର ନାହିଁ, ଗୁରୁ ଘରେ ଯାଇ ଗୁରୁ ଗ୍ରହଣ କରି ଗୁରୁଙ୍କୁ କୋଟିଏ ଟଙ୍କା ମାଢ଼େ ସୁନା ଦେଇଦେଲେ ଉଦ୍ଧାର ହେଇଯିବ ନାହିଁ। ତେଣୁ ମାତ୍ର କର୍ମ ଦରକାର। ତେଣୁ ଶିଷ୍ୟର କର୍ମ ଆଉ ଗୁରୁର ଧର୍ମ ଆଉ କର୍ମ, ଏଇ ଯେଉଁ ଗୁରୁବାଦ ତତ୍ତ୍ୱ ଉପରେ ଯଦି ଆପଣମାନେ ଜାଣିବେ, ତାହେଲେ 13 ଜନ୍ମ ଶରଣ ପଢ଼ନ୍ତୁ। ଗୁରୁତତ୍ତ୍ୱ ସମ୍ବାଦ ଲେଖା ହେଇଛି, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଲେଖା। ଶିଶୁ ଅନନ୍ତ ଲେଖିଛନ୍ତି ପଟାମଡ଼ାଣ। ପଟାମଡ଼ାଣର ଶେଷ ଭାଗକୁ ଲେଖା ଅଛି ଗୁରୁ ଶିଷ୍ୟର ତାତ୍ତ୍ୱିକ ମର୍ମ, ତତ୍ତ୍ୱାତ୍ମିକ କ୍ରିୟା। ତାକୁ ବୁଝନ୍ତୁ, ଜାଣନ୍ତୁ, ପଢ଼ନ୍ତୁ। ବାସନାର ମୂଳ ଶାସ୍ତ୍ର ଅଭ୍ୟାସ, ଅଭ୍ୟାସର ମୂଳ ନାମକୁ ଘୋଷ, ସତ୍ୟକୁ ସାରଥି କର ଏ ରଥେ, ଆବର ମୂଳ ଭକତି ତୁରିତେ। ତେଣୁ ସତ୍ୟ ଯଦି ନାହିଁ, ଶାନ୍ତି ଯଦି ନାହିଁ, ମୈତ୍ରୀ ଯଦି ନାହିଁ, ସ୍ଥିତି ଯଦି ନାହିଁ, ଭାବ ଯଦି ନାହିଁ, ପ୍ରବଣତା ଯଦି ନାହିଁ, ଯଦି ସୌଜନ୍ୟତା ନାହିଁ, ଆଚାର ବିଚାର ନାହିଁ, ତାହେଲେ କିଛି ଏଠି ମିଳିବ ନାହିଁ, ସବୁ ଶୂନ୍ୟ ହେଇଯିବ। ତେଣୁ ପ୍ରତ୍ୟେକଟି କଥା ଯେଉଁ କଥାକୁ ରହିଛି, ଇଏ ରବି ତଳେ ଯେତେ ଆସିଛନ୍ତି 56 କୋଟି ଜୀବ ଯେତେ, କର୍ମେ ବନ୍ଧନ ଏ ସମସ୍ତେ। ଗୁରୁଙ୍କର ମଧ୍ୟ କର୍ମ ଅଛି, ଶିଷ୍ୟର ମଧ୍ୟ କର୍ମ ଅଛି, ଗୁରୁଙ୍କର ମଧ୍ୟ ଧର୍ମ ଅଛି, ଶିଷ୍ୟର ମଧ୍ୟ ଧର୍ମ ଅଛି। ତେଣୁ ଅନେକ ଧର୍ମ, ଅନେକ କର୍ମ ଏ କର୍ମଭୂମିରେ ବିଚରଣ କରୁଛି। ଉଦ୍ଧାର ହେବା ପାଇଁକି ହେଲେ, ଭାବପ୍ରବଣତା ହେବା ପାଇଁକି ହେଲେ କର୍ମ କରି ଧର୍ମକୁ ଧାରଣ କର। ତେଣୁ କର୍ମ କଷଣେ ଦେହ ସହେ, ଅରଣ୍ୟ ଅଜଗର ପ୍ରାୟ। କର୍ମରୁ ଉତ୍ପନ୍ନ ହେବ ଧର୍ମ। ତେଣୁ ଧର୍ମରୁ ଉତ୍ପନ୍ନ ହେଇଛି କର୍ମ। ତେଣୁ ଧର୍ମ ଥିବାରୁ ତୁମ୍ଭେମାନେ ସୃଷ୍ଟି ହେଇଛ। କର୍ମ କଲେ ପୁଣି ଧର୍ମ କ୍ଷେତ୍ରରେ ପହଞ୍ଚି ପାରିବ। ଏହା ହେଉଛି ଧ୍ରୁବ ସତ୍ୟ କଥା। ତେଣୁ ଆଠୁ ଆଉ ଅଧିକା କେହି ମଧ୍ୟ କହିପାରିବା ନାହିଁ, ଯାହା ପରମ୍ପରାର କଥା। ପରମ୍ପରାକୁ ନେଇ ବର୍ତ୍ତମାନର ପରିପ୍ରକାଶ, ବର୍ତ୍ତମାନକୁ ଗଢ଼ି ତୋଳିବା ଆଗାମୀ ଦିନର ଭବିଷ୍ୟତ। ତେଣୁ ଅଣାକାର ତତ୍ତ୍ୱ ଅକର୍ମ ବିଦିତ, ଅକର୍ମଦାୟକ ହରି, ଚ୍ୟୁତ ନୁହେଁ ଯେଣୁ ଅଚ୍ୟୁତ ବଖାଣୁ, ନାମ ବ୍ରହ୍ମ ବ୍ୟାଖ୍ୟା କରି। ତେଣୁ ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ କେବଳ। ତେଣୁ ଆଗରୁ ହିଁ ନାମ ଥିଲା, ଏ ରୂପକୁ ଗଢ଼ିଲା। ନାମ ଥିବାରୁ ଆମେ ସମସ୍ତେ ଏକତ୍ରୀକରଣ ହେଇଛେ। ଯାହା ହଉ, ଆମ ସହିତ ଯୋଡ଼ି ହେଇଥିଲେ ଭଦିଳ ଯେଉଁ ସନ୍ତୋଷୀ କ୍ଷେତ୍ରର ଅରୁଣ ବାବା।
ବହୁତ କଥା ଆଲୋଚନା ହେଲା। ଆଜି ତ ସମୟ ହେଇଛି, ବାଣୀକି ଏଇଠି ବିରାମ ଦେବା। ପୁଣି ଦେଖା ହେବା ଅଲଗା ଦିନେ, ଆଉ ଏକ ସ୍ଥାନରେ, ଅଲଗା ସମୟରେ ପୁଣି ଆଲୋଚନାକୁ ଆଣିବା ଅନେକ କଥା। ଯଦି ଆପଣମାନଙ୍କର ମନରେ କିଛି ସନ୍ଦେହ ଥାଏ, ତାହେଲେ ପ୍ରଶ୍ନ ପଚାରି ପାରିବେ କମେଣ୍ଟ ବକ୍ସ ମାଧ୍ୟମରେ। ତେଣୁ ସୌଜନ୍ୟର ସହ ପ୍ରଶ୍ନ ପଚାରିବା ପାଇଁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍।